କୁଚିଣ୍ଡା ଗସ୍ତରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭେଟି ଦେଇଛନ୍ତି ପ୍ରାୟ 375 କୋଟି ଟଙ୍କାର ପ୍ରକଳ୍ପ। ଉଦ୍ଘାଟନ ସହିତ ଶିଳାନ୍ୟାସ କରିଛନ୍ତି 78ଟି ପ୍ରକଳ୍ପ। କୁଚିଣ୍ଡା ଅଞ୍ଚଳର ବିକାଶକୁ ପ୍ରାଧାନ୍ୟତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଚିଣ୍ଡା ଗସ୍ତରେ ଆସି ଅନେକ ପ୍ରକଳ୍ପ ଭେଟି ଦେଇଛନ୍ତି। ଆମ୍ବେଦକର ଜୟନ୍ତୀ ଅବସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସରକାରୀ ଆଇଟିଆଇ କ୍ୟାମ୍ପସରେ ପ୍ରାୟ 375 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କ୍ରୀଡ଼ା, ସାମାଜିକ ସଶକ୍ତିକରଣ ତଥା ଗ୍ରାମ୍ୟ ଉନ୍ନୟନ ପର୍ଯ୍ୟନ୍ତ ପ୍ରାୟ 8ରୁ ଅଧିକ ବିଭାଗର 78ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 108 କୋଟି 33 ଲକ୍ଷ ବ୍ୟୟ ଅଟକଳରେ 39ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। 267 କୋଟି 3 ଲକ୍ଷ ବ୍ୟୟ ଅଟକଳରେ 39ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। କୁଚିଣ୍ଡା ମାଟି ପାଇଁ ପ୍ରାୟ 375 କୋଟି 36 ଲକ୍ଷ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମନ୍ତ୍ରୀ। କୁଚିଣ୍ଡା ଏନ୍ଏସି ପାଇଁ ପ୍ରାୟ 11 କୋଟିରୁ ଅଧିକ, କୁଚିଣ୍ଡା ବ୍ଲକ ପାଇଁ 250 କୋଟି, ବାମରା ବ୍ଲକ ପାଇଁ 53 କୋଟି ଓ ଜମନକିରା ବ୍ଲକ ପାଇଁ 52 କୋଟିରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। କୁଚିଣ୍ଡା ବିକାଶ ପାଇଁ ଅନୁଦାନ ତଥା ମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କୁଚିଣ୍ଡା ଅଞ୍ଚଳବାସୀ।
ନିଶ୍ଚିତ ରୂପେ ଏଇଟା ବହୁତ ଖୁସିର କଥା ହେ। ଆମେ କୁଚିଣ୍ଡାବାସୀ ବହୁତ ଖୁସି ଅଛୁ। କେନ୍ଦ୍ରମନ୍ତ୍ରୀ, ଆମର ପ୍ରିୟ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଇଟା 2 ଦିନିଆ ଗସ୍ତ ଥିଲା କୁଚିଣ୍ଡାରେ। ସେ ଆଜି 375 କୋଟିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ମାନେ ଉପହାର ଦେଇଛନ୍ତି କୁଚିଣ୍ଡାବାସୀକୁ। ଏବଂ କୁଚିଣ୍ଡାବାସୀଙ୍କର ବହୁତ ଦିନରୁ ଗୋଟେ ଦାବି ଥିଲା ଯେ 100 ଶଯ୍ୟା ବିଶିଷ୍ଟ
କାର୍ଯ୍ୟକ୍ରମରେ ସାମିଲ ହେଇଥିବା ସବୁ ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ।
କଲେ।
ବାମରା ବ୍ଲକ ଲାଗି ଆମର 375 କୋଟି ଟଙ୍କାର 75 ପ୍ରକଳ୍ପ, ସେଥିଲାଗି ବି ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ବହୁତ ଖୁସି ଲାଗୁଛେ କି ଆମର ଅଞ୍ଚଳ ଲାଗି ଆମର ବିକାଶ, ଆମର ଏଇ ବାମରା ଲାଗି ବିକାଶ ଟିକେ ବହୁତ ଗତି କଲାନ, ଆଗକେ ବି କରିବେ ବୋଲି ଆଶା ଅଛି। ଆଶା, ବିଶ୍ୱାସ, ଭରସା ଆମ ଜନସାଧାରଣଙ୍କ ବହୁତ ଗୁଡ଼ିଏ ମାନେ ତାଙ୍କର ସଂକଳ୍ପ, ମାନେ କାଣାକି ଆମର ତାଙ୍କର ଆଶା ଅଛି।
ଗତକାଲି ରାତିରେ ମନ୍ତ୍ରୀ କୁଚିଣ୍ଡାରେ ପହଞ୍ଚିଥିଲେ। ଆଜି କୁଚିଣ୍ଡାଠାରେ ଦୁଇଟି ନବନିର୍ମିତ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିବା ସହ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ଚିକିତ୍ସାଳୟର ଭୂମିପୂଜନ କରି ବାମରା ମେଳନ ପଡ଼ିଆରେ ଜନ ଉଦ୍ଦେଶ୍ୟରେ ବହୁ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ବିଭିନ୍ନ ହିତାଧିକାରୀଙ୍କୁ ଜମିପଟ୍ଟା, ଭତ୍ତା, ଛାତ୍ରବୃତ୍ତି ପ୍ରଭୃତି ପ୍ରଦାନ କରିଥିଲେ। 33% ମହିଳା ସଂରକ୍ଷଣ ତଥା କୁଚିଣ୍ଡା ଅଞ୍ଚଳର ଲଙ୍କା ଚାଷ ଉପରେ ଗୁରୁତ୍ୱାରୋପ କରିଥିଲେ କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ କୁଚିଣ୍ଡା ବିଧାୟକ ତଥା ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲା ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ।
କୁଚିଣ୍ଡା ସବଡିଭିଜନରେ ଆମର ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ 70ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ, 375 କୋଟି ଟଙ୍କାରୁ ଅଧିକା ମୂଲ୍ୟର ପ୍ରକଳ୍ପକୁ ଆଜି ଶୁଭାରମ୍ଭ କରାଗଲା, ନହେଲେ ଲୋକାର୍ପଣ କରାଗଲା। କୁଚିଣ୍ଡା, ବାମରା, ଜମନକିରାକୁ ବିକଶିତ କଲେ ହିଁ ଏ ଅଞ୍ଚଳ ବିକଶିତ ହେଇପାରିବ, ରାଜ୍ୟ ଓ ଦେଶ ବିକଶିତ ହେଇପାରିବ। ଏ ଅଞ୍ଚଳର କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ଗୁଡ଼ିକରେ ଆଜି ଆମର ସରକାର ଦାୟିତ୍ୱ ନେଇଛନ୍ତି ଏ ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ। ଆଜି ଭଳିଆ ପବିତ୍ର ଦିନରେ ମୁଁ କୁଚିଣ୍ଡା ଆସିକି ଲୋକମାନଙ୍କର ଅପେକ୍ଷାକୁ ପୂରା କରିବାର ଯେଉଁ ପ୍ରଚେଷ୍ଟା ହେଇଛି, ସେଥିରେ ସାମିଲ ହେଇଛି, ତାକୁ ମୋତେ ବହୁତ ଆଜି ଆନନ୍ଦିତ ମୁଁ ଅନୁଭବ କରୁଛି।
ବିକାଶ ଧାରାରେ କୁଚିଣ୍ଡା ସାମିଲ ହୋଇଥିବା ବେଳେ ସରକାରଙ୍କ ଅନୁଦାନ କୁଚିଣ୍ଡା ବିକାଶରେ ନିଶ୍ଚୟ ସହାୟକ ହେବ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।